ରାୟଗଡା ଯୁବ ବିକାଶ ପରିଷଦ ସଭାପତି ଶିବାଜୀ ଦାସଙ୍କ ନେତୃତ୍ୱରେ ଶତାଧିକ ଯୁବକ ମିଶି ସ୍ଥାନୀୟ ଟାଟା ପାୱାର ଦକ୍ଷିଣାଞ୍ଚଳ ଓଡ଼ିଶା କାର୍ଯ୍ୟାଳୟ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ବିକ୍ଷୋଭ ପ୍ରଦର୍ଶନ ସହ ଘେରାଉ କରିଥିଲେ। ଓଡ଼ିଶା ବିଦ୍ୟୁତ ବିତରଣ ଲିମିଟେଡ୍ ପକ୍ଷରୁ ଜାରି କରାଯାଇଥିବା ବିଦ୍ୟୁତ ଉପଭୋକ୍ତାମାନଙ୍କ ବିଦ୍ୟୁତ ବିଲ୍ 500 ଟଙ୍କାରୁ ଉର୍ଦ୍ଧ୍ୱ ଥିବା ଲୋକଙ୍କ ବିଦ୍ୟୁତ ସେବା ବିଚ୍ଛିନ୍ନ କରାଯିବ ବୋଲି ଯେଉଁ ସୂଚନା ଦିଆଯାଇଥିଲା, ତାହାର ପ୍ରତିବାଦ ସ୍ୱରୂପ ଯୁବ ବିକାଶ ପରିଷଦ ତରଫରୁ ବିଦ୍ୟୁତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ବିଦ୍ୟୁତ ବିଲ୍ ଆଦାୟର ସର୍ବପ୍ରଥମ ସ୍ଥାନରେ ରହିଥିବା ବେଳେ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଯେଉଁ ଚାପ ପକାଇ ବିଦ୍ୟୁତ ବିଲ୍ ଆଦାୟ କରାଯାଉଛି, ତାହା ଅତି ଦୁର୍ଭାଗ୍ୟଜନକ ଏବଂ କରୋନା ମହାମାରୀ ସମୟରେ ଲୋକଙ୍କ ଜୀବନ ଜୀବିକା ଚଳାଇବା ଅତି କଷ୍ଟକର ଥିବାବେଳେ ଟାଟା କମ୍ପାନୀ ପକ୍ଷରୁ ବିଦ୍ୟୁତ ବିଲ୍ ପାଇଁ ଯେଉଁ ଜୋର ଜବରଦସ୍ତ ଟଙ୍କା ଆଦାୟ କରାଯାଉଛି, ତାହା ଅତି ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ଦାସ କହିଥିଲେ। ଅନ୍ୟପଟେ ଉପଭୋକ୍ତାମାନେ ଚଳିତ ମାସର ଯେତେ ବିଲ୍ ଆସିଛି ସେତିକି ପଇଠ କଲେ କାହାର ବିଦ୍ୟୁତ କାଟ କରାଯିବ ନାହିଁ ବୋଲି ବିଦ୍ୟୁତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶ୍ୱାସନା ଦେଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।